ବଲାଙ୍ଗୀର ମ୍ୟୁନିସିପାଲିଟିରେ ହୋଇଛି ଅନେକ ବେଆଇନ କାମ। ରାଜ୍ୟ ସରକାର ଚୋରି କରୁଛନ୍ତି କେନ୍ଦ୍ର ସରକାରଙ୍କ ଯୋଜନା। ବଲାଙ୍ଗୀର ମ୍ୟୁନିସିପାଲିଟି ପାଲଟିଛି ଦୁର୍ନୀତିର ଗନ୍ତାଘର। ଏଭଳି କିଛି ମନ୍ତବ୍ୟ ବ୍ୟକ୍ତ କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର।
ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୁଡ଼ାଏ ବେଆଇନ କାମ ହେଇଛି। ମ୍ୟୁନିସିପାଲିଟିର ଗୁଡ଼ାଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଉଦାହରଣ ସ୍ୱରୂପ, 16ଟା ପୋଖରୀ ଅଛି ବଲାଙ୍ଗୀର ସହରରେ। ଯଦିଓ ନୂଆ ମ୍ୟୁନିସିପାଲିଟି ହାରାହାରି 2 ବର୍ଷ ହେଇଯିବ ଆଉ କିଛି ମାସ ପରେ, ନୂଆ ମ୍ୟୁନିସିପାଲିଟି ନିର୍ବାଚିତ ହେଇସାରିଲା ପରେ 16ଟା ପୋଖରୀ ଉପରେ କୌଣସି ଧ୍ୟାନ ଦେଇନାହିଁ। ଏବଂ ମହାରାଣୀ ସାଗର ତଥ୍ୟ ଯାହା ଉପସ୍ଥାପିତ ହେଇଛି, ସେଥିରୁ ଯୋଜନା ମଧ୍ୟ ଚୋରି ହେଉଛି। ରାଜ୍ୟ ସରକାର ଯୋଜନା ଚୋରି କରୁଛନ୍ତି। ଉଦାହରଣ ସ୍ୱରୂପ, 2020-21ରେ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଓଡ଼ିଶା ସରକାରର 20 କୋଟି ଟଙ୍କା ଦେଲା ମହାରାଣୀ ସାଗରର ଉନ୍ନତିକରଣ ପାଇଁ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ। ଦୀର୍ଘ ସମୟ ଧରିକି ସେ ଟଙ୍କା ଖର୍ଚ୍ଚ ହେଲା ନାହିଁ। ତାପରେ ତା ନାଁ ପରିବର୍ତ୍ତନ ହେଇଗଲା ଅମୃତ ଯୋଜନା। ଅମୃତ ଯୋଜନା ହେଉଛି ସେ କେନ୍ଦ୍ର ସରକାରଙ୍କର ଯୋଜନା। ସେ ସେଥିରେ 833 କୋଟି ଟଙ୍କା ଦେଲେ। ସେ ଯୋଜନା ନାଁ ଚୋରି କରିକିରି ଓଡ଼ିଶା ସରକାର ଆମ ପୋଖରୀ ଯୋଜନା କାର୍ଯ୍ୟକାରୀ କଲେ। ତ ପ୍ରକୃତରେ ସେ ପଇସା କାହାର, କାହିଁକି ଖର୍ଚ୍ଚ ହେଇପାରିଲା ନାହିଁ ଏବଂ କିଭଳି ଅପବ୍ୟୟ ହେବାକୁ ଯାଉଛି, ତାର ସ୍ପଷ୍ଟ ଚିତ୍ର ବାହାରିଥିଲା। ଏପରିକି ଗୋଟେ ସରକାରୀ କାଗଜରେ ଟାଇପ୍ ହେଇସାରିଲା ପରେ ଅମୃତ ଯୋଜନାକୁ ବ୍ରାକେଟ୍ ଭିତରେ ସେଇରେ ଲେଖା ହେଇଛି ଆମ ପୋଖରୀ। ଦୁଇଟା ଯାକ ସମାନ କେମିତି ହେବ? ତାମାନେ ଓଡ଼ିଶା ସରକାର ଯୋଜନା ଚୋରି କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ବିକାଶ ନ ହେଉ ବୋଲିକରି ଦୀର୍ଘ ସମୟ ଧରିକରି 20 କୋଟି ଟଙ୍କା ପଡ଼ି ରହିଛି। ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛନ୍ତି ମହାରାଣୀ ସାଗର, ସେଥିରେ ସେମାନେ କହୁଛନ୍ତି ଯେଉଁଟା ଜବରଦଖଲ ହେଇଛି ସେଠି କିଛି କାମ ହେବ ନାହିଁ। ପ୍ରାୟ ଅଧା ଅଧି ଜାଗା ଜବରଦଖଲ ହେଇଛି। ତାର ହିଡ଼ ଉପରେ କିଛି କାମ ହେବ ନାହିଁ, କାହିଁକି ସେଟା ଜବରଦଖଲରେ ଅଛି। ଏବଂ ଯେଉଁଥିପାଇଁ ବର୍ତ୍ତମାନ ଦିଆଯାଇଛି SHG ଗ୍ରୁପକୁ, ତାଙ୍କର କେବଳ କାମ ହେଲା ପାଣି ନିଷ୍କାସନ କରିବେ ଏବଂ ପଙ୍କ ଉଦ୍ଧାର କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।